ପୁଣି ବିବାଦରେ ସତ୍ୟବାଦୀ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ତେଜିଲାଣି ରାଜନୀତି। ଯୁବତୀଙ୍କ ସହ ବିଧାୟକଙ୍କ ସମ୍ପର୍କ କ'ଣ? ଭିଡିଓରେ ବ୍ଲାକମେଲିଂ କଥା କୁହାଯାଉଥିବା ବେଳେ କିଏ କାହାକୁ ବ୍ଲାକମେଲିଂ କରୁଛି? ଭିଡିଓକୁ ନେଇ ଓମ୍ ପ୍ରକାଶ ମିଶ୍ରଙ୍କ ସ୍ପଷ୍ଟୀକରଣ ମାଗିଛି ଆମ୍ ଆଦମୀ ପାର୍ଟି। ସେପଟେ ଭିଡିଓ ସତ୍ୟବାଦୀ ମାଟିର ସମ୍ମାନ କ୍ଷୁଣ୍ଣ କରୁଥିବା ଅଭିଯୋଗ କରିଛି ବିଜେଡି। ପ୍ରତିବାଦରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ବିରୋଧୀ ପୁରୁଣା ଭିଡିଓକୁ ନେଇ ଅପପ୍ରଚାର ଚଳାଇଥିବା ବିଜେପି ବିଧାୟକ କହିଛନ୍ତି। ଭାଇରାଲ ଭିଡିଓର ସତ କ'ଣ? ଭାଇରାଲ ଭିଡିଓରେ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏକ ରୁମ୍ରେ ଜଣେ ଯୁବତୀଙ୍କ ସହ ବସି ଖାଉଥିବା ବେଳେ କଥାବାର୍ତ୍ତା ବି ହେଉଛନ୍ତି। ଏଥିରେ ଯୁବତୀଙ୍କ ସହ ଫଟୋ ରହିଥିବାରୁ ପସ୍ତାଇବା କଥା କହୁଛନ୍ତି ବିଧାୟକ।
ଗୋଟେ ଜିନିଷ ପାଇଁ ପସ୍ତଉଛି। ଆମ ଫଟୋଗ୍ରାଫି ଲାଗି ମୁଁ ପସ୍ତଉଛି ଆଜି ନା।
ନହେଲେ ତମେ ଛାଡ଼ିକି ଯାଇଥାନ୍ତ କି?
ହେଁ?
ସେଇ ସକାଶେ ଫଟୋ ସକାଶେ ଅଛ।
ଆଜି ଥାଏ ଭୁଲ କଥା।
ଆଉ କଣ? ଆଉ ପସ୍ତଉଛ କଣ?
ଏପରିକି ଫଟୋକୁ ନେଇ ବ୍ଲାକମେଲିଂ କଥା ବି କହୁଛନ୍ତି। ଭିଡିଓରେ ଫଟୋ ନଥିଲେ ତାଙ୍କୁ ଛାଡ଼ି ଦେଇଥାନ୍ତେ ବୋଲି ଯୁବତୀ ପ୍ରଶ୍ନ କରୁଛନ୍ତି।
ତମେ ପସ୍ତଉଛ ନା?
ମାନେ କଣ ପସ୍ତଉଛ?
ଗୋଟେ ଫଟୋ ଉଠେଇଥିଲ ବୋଲି। ଆଜି ପସ୍ତଉଛ ନା? ଆଜି ସେ ତମକୁ ବ୍ଲାକମେଲ ତମକୁ କରିବାଠୁ ଆରମ୍ଭ କରି କେତେ କଥା କରୁଛି, କେତେ କଥା କହୁଛି, ଓନ୍ଲି ଫର that photo. ଆଉ କଣ ଅଛି?
ତେବେ ଯୁବତୀଙ୍କୁ ବିଧାୟକ ବ୍ଲାକମେଲିଂ କରୁଛନ୍ତି କି, ନା ଯୁବତୀ ବିଧାୟକଙ୍କୁ ବ୍ଲାକମେଲିଂ କରୁଛନ୍ତି, ନା ତୃତୀୟ ଜଣେ କେହି ବ୍ଲାକମେଲିଂ କରୁଛନ୍ତି, ସେ ନେଇ ସ୍ପଷ୍ଟ ହୋଇନି। ବିଧାୟକ କୁହନ୍ତୁ ସମ୍ପର୍କର ସତ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଜେପି ବିଧାୟକଙ୍କୁ ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ଭିଡିଓରେ ଥିବା ଯୁବତୀଙ୍କ ସହ ପୂର୍ବରୁ ମଧ୍ୟ ବିଧାୟକଙ୍କ ଭିଡିଓ ଭାଇରାଲ ହୋଇଥିଲା। ସେତେବେଳେ ବିଧାୟକ ଯୁବତୀଙ୍କୁ ତାଙ୍କ ସମ୍ପର୍କୀୟ କହିଥିଲେ। ହେଲେ ଭିଡିଓରେ ଯେଉଁଭଳି ଆଚରଣ କରୁଛନ୍ତି ତାହା ଶୋଭନୀୟ ନୁହେଁ। ଯୁବତୀ ଜଣକ 2022ରେ ବିଜେପିରୁ 29 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲେ। ତେଣୁ ଯୁବତୀଙ୍କ ସହ ବିଧାୟକଙ୍କ ସମ୍ପର୍କ କ'ଣ? କିଏ କାହାକୁ ବ୍ଲାକମେଲିଂ କରୁଛି? ବିଧାୟକଙ୍କୁ ଯଦି ଯୁବତୀ ବ୍ଲାକମେଲିଂ କରୁଛନ୍ତି, ସେ କାହିଁକି ପୋଲିସର ଦ୍ୱାରସ୍ଥ ହେଉନାହାନ୍ତି? ଆଉ ଯଦି ଯୁବତୀଙ୍କୁ ବ୍ଲାକମେଲିଂ କରାଯାଉଛି, ତେବେ ବିଜେପିରେ କର୍ମୀ ସୁରକ୍ଷିତ ନୁହନ୍ତି କି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ଦଳରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ କହିବେ କି ବୋଲି ଆପ୍ ନେତା ପ୍ରଶ୍ନ କରିଛନ୍ତି। ଏଥିସହ ଯୁବତୀଙ୍କୁ ତୁରନ୍ତ ଖୋଜି ତାଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଗୋପବନ୍ଧୁଙ୍କ ମାଟିରେ ଏଭଳି ଆଚରଣ ଉଚିତ ନୁହେଁ। ପୁରା ଘଟଣାକୁ ନେଇ ବିଧାୟକ ସ୍ପଷ୍ଟୀକରଣ ଦେବାକୁ ଆମ୍ ଆଦମୀ ପାର୍ଟି ଦାବି କରିଛି।
ଏଥିରେ ଗୋଟେ ବଡ଼ ୱାର୍ଡ଼ ଆସିଲା ଯେ ବ୍ଲାକମେଲ୍। ଏଠି ବ୍ଲାକମେଲ୍ କିଏ କାହାକୁ କରୁଛି? ସେ ଝିଅ କରୁଛି ବ୍ଲାକମେଲ୍ ନା ବିଧାୟକ କରୁଛନ୍ତି ବ୍ଲାକମେଲ୍? ଏହା ଉପରେ, ଏଇ ଭିଡ଼ିଓ ଉପରେ ପ୍ରତିକ୍ରିୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଶ୍ଚିତ ଭାବରେ କହିବା ଦରକାର। ଆପଣ ନାରୀ ହିସାବରେ ଓମ୍ ପ୍ରକାଶ ମିଶ୍ର, ଆପଣ ଏହା ଉପରେ ଜବାବ ରଖନ୍ତୁ, ସତ୍ୟତା ପ୍ରକାଶ ପାଉ। ଆଉ ଆପଣ ଯଦି ଏକଥା ଯଦି ଲୁଚଉଛନ୍ତି, ତାମାନେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଭୁଲ ରହିଛି।
ବିଜେଡିର ଜୋରଦାର ବିକ୍ଷୋଭ। ସତ୍ୟବାଦୀ ବ୍ଲକ ବିଜେଡି ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶତାଧିକ ବିଜେଡି କର୍ମୀ ବିକ୍ଷୋଭରେ ସାମିଲ ହୋଇ ବିଧାୟକ ସତ୍ୟବାଦୀ ମାଟିର ସମ୍ମାନ କ୍ଷୁଣ୍ଣ କରିଥିବା ଅଭିଯୋଗ କରିଥିଲେ। ମହିଳା ସୁରକ୍ଷାକୁ ନେଇ ବଡ଼ ବଡ଼ କଥା କହୁଥିବା ବିଜେପି ନିଜ ନେତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଘଟଣା ନୂଆ ନୁହେଁ, ନିର୍ବାଚନ ସମୟରେ ବିରୋଧୀ ଗୋଷ୍ଠୀ ଏଭଳି ହୀନ ଉଦ୍ୟମ କରିଥିଲେ। ତେବେ ସତ୍ୟବାଦୀ ଜନତା ଏହାର ଉଚିତ ଜବାବ ଦେଇଥିଲେ। ଅସହିଷ୍ଣୁ ଲୋକେ ପୁରୁଣା ଭିଡିଓକୁ ମ୍ୟାନିପୁଲେଟ୍ କରି ଅପପ୍ରଚାର କରୁଥିବା ବିଧାୟକ ଓମ୍ ପ୍ରକାଶ ମିଶ୍ର କହିଛନ୍ତି। ପୂର୍ବରୁ ବି ସତ୍ୟବାଦୀ ବିଧାୟକଙ୍କ ଏକ ଭିଡିଓ ଭାଇରାଲ ହୋଇଥିଲା। ସେତେବେଳେ ଭିଡିଓକୁ ନେଇ ବିରୋଧୀ ତୁମ୍ବି ତୋଫାନ କରିଥିଲେ। ଏବେ ପୁଣି ଭିଡିଓ ସାମ୍ନାକୁ ଆସିଛି। ଏଥିରେ ବିଜେପି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିରୋଧୀ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।